Welcome back to Lalima Nature Tips. ଓଜନ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଟିପ୍ସ ରହିଛି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ କେବଳ ଭାତର କେତେଟା ଟିପ୍ସ ଫଲୋ କରିକି, କେତେଟା ସହଜ ଉପାୟରେ ଆପଣ ନିଜର ଓଜନକୁ ବୃଦ୍ଧି କରିପାରିବେ? କାରଣ ଭାତ ଗୋଟେ ଏମିତି ଜିନିଷ ଯେଉଁଥିରେ କି ବହୁତ ଅଧିକା ପରିମାଣର କ୍ୟାଲୋରି ଥାଏ, ବହୁତ ଅଧିକା ପରିମାଣର କାର୍ବୋହାଇଡ୍ରେଟ୍ ଥାଏ, କାର୍ବସ୍ ଥାଏ। ତେଣୁ ଚାଲନ୍ତୁ ଆଜି ଜାଣିବା ଯେ ଭାତରେ ଏମିତି କ'ଣ ଟିପ୍ସ ରହିଛି, ଯାହାକୁ ଫଲୋ କରିକି ଆପଣ ନିଜର ଓଜନକୁ ଅତି ସହଜରେ ଏବଂ ଅତି କମ୍ ସମୟରେ ବଢ଼ାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫାର୍ଷ୍ଟ ହେଲା, ଯଦି ଆପଣ ଡେଲି ଭାତ ଆଉ ଡାଲିକୁ ମିକ୍ସ କରିକି ଖାଉଛନ୍ତି, ଫିକ୍ସ ଗୋଟେ ଟାଇମ୍ରେ ଖାଉଛନ୍ତି, ରୁଟିନ୍ ଫଲୋ କରୁଛନ୍ତି ଯେ ଡେଲି ମୋତେ ଭାତ ଆଉ ଡାଲି ମିକ୍ସ କରିକି ଖାଇବାର ହିଁ ଅଛି, ତେବେ ନିଶ୍ଚୟ ଆପଣଙ୍କର ବହୁତ ଜଲ୍ଦି ୱେଟ୍ ବଢ଼ିବାରେ ଲାଗିବ। ଯେମିତିକି ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଲି ଯେ ଭାତରେ ବହୁତ ଅଧିକା ପରିମାଣର କାର୍ବୋହାଇଡ୍ରେଟ୍ ଥାଏ, କ୍ୟାଲୋରିଜ୍ ଥାଏ। ତେଣୁ ଏଗୁଡ଼ାକ ସବୁ ଆପଣଙ୍କର ୱେଟ୍ ଗେନ୍ କରିବାରେ ବହୁତ ହେଲ୍ପ କରିବ। ପ୍ଲସ୍ ଡାଲିରେ ତ ପ୍ରୋଟିନ୍ ଅଛି। ଯେତେବେଳେ ଆପଣ ଭାତ ଆଉ ଡାଲିକୁ ମିକ୍ସ କରିକି ଖାଉଛନ୍ତି, ଆପଣଙ୍କୁ ବହୁତ ଅଧିକା ପରିମାଣର କାର୍ବୋହାଇଡ୍ରେଟ୍ ବି ମିଳିଲା, ପ୍ଲସ୍ ପ୍ରୋଟିନ୍ ବି ମିଳିଲା, ଯାହାଦ୍ୱାରା କି ଆପଣଙ୍କର ୱେଟ୍ ବହୁତ ଜଲ୍ଦି ଗେନ୍ ହେବାକୁ ଲାଗିବ ଏବଂ ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ବି ମିଳିବ, ପ୍ଲସ୍ ଏନର୍ଜି ବି ମିଳିବ। ତେଣୁ ସବୁ ଦିଗକୁ ଦେଖିବାକୁ ଗଲେ ଭାତ ଆଉ ଡାଲିର ଯେଉଁ ମିକ୍ସ ଆଇଟମ୍ ରହିଛି, ଆପଣ ଯେତେ ଡେଲି ତାକୁ ଖାଉଛନ୍ତି, ଆପଣଙ୍କୁ ବହୁତ ଏନର୍ଜେଟିକ୍ ବି ଫିଲ୍ ହେବ। ଆଉ ଯଦି ଆପଣ ବହୁତ ପତଳା ଅଛନ୍ତି, ଆପଣଙ୍କର ୱେଟ୍ ବି ବହୁତ ଜଲ୍ଦି ବଢ଼ିବାକୁ ଲାଗିବ। ନେକ୍ସଟ ହେଲା ଖେଚଡ଼ି। ଖେଚଡ଼ି ବି ଚାଉଳରୁ ତିଆରି ହେଉଛି। ତେଣୁ ଖେଚଡ଼ି ଯଦି ଆପଣ ଖାଉଛନ୍ତି, ସେଥିରେ ଆପଣ ଭାବୁଥିବେ ଯେ ଖେଚଡ଼ି ଖାଇଲେ ତ ୱେଟ୍ ଲସ୍ ହୁଏ। ୱେଟ୍ ଲସ୍ ହେବ, କିନ୍ତୁ କେତେବେଳେ? ଯଦି ଆପଣ ଅନେକ ପ୍ରକାର ଖାଦ୍ୟକୁ ଆଭଏଡ଼ କରିକି କେବଳ ଆଉ କେବଳ ଖେଚଡ଼ିକି ଖାଇବେ, ତେବେ ସେଥିରେ ଆପଣଙ୍କର ୱେଟ୍ ଲସ୍ ହେବ। କିନ୍ତୁ ଯଦି ଆପଣ ଆପଣଙ୍କର ୱେଟ୍କୁ ବଢ଼େଇବାକୁ ଚାହୁଁଛନ୍ତି, ଆପଣ ରେଗୁଲାର ଖେଚଡ଼ି ଖାଇବାର ଅଭ୍ୟାସ କରନ୍ତୁ। ଲଞ୍ଚରେ ଆପଣ ଯଦି ଭାତ ଡାଲି ଖାଉଛନ୍ତି, ତେବେ ବ୍ରେକଫାଷ୍ଟରେ ଆପଣ ଖେଚଡ଼ିକୁ ଖାଆନ୍ତୁ। ଖେଚଡ଼ି ବହୁତ ଜଲ୍ଦି ବି ତିଆରି ହେଇଯାଏ ଏବଂ ସେଥିରେ ଆପଣ ବିଭିନ୍ନ ପ୍ରକାର ପନିପରିବା ପକାଇ ପାରିବେ, କାଜୁ କିସମିସ୍ ପକାଇ ପାରିବେ, ସେଥିରେ ଆପଣ ଘିଅ ବି ପକାଇ ପାରିବେ। ଏବଂ ଯେଉଁ ଡାଲିର ପରିମାଣ ରହିଛି, ଯେମିତିକି ଖେଚଡ଼ିରେ ଆପଣ ମୁଗ ଡାଲିକୁ ସବୁବେଳେ ପକାନ୍ତୁ, ଡାଲିର ପରିମାଣ ଟିକେ ଅଧିକା ରଖନ୍ତୁ, ସେଥିରେ ଆପଣଙ୍କୁ ଭରପୁର ମାତ୍ରାରେ ପ୍ରୋଟିନ୍ ବି ମିଳିଯିବ। ପ୍ଲସ୍ ଖେଚଡ଼ି ଯେମିତି ରାଇସ୍ରେ ତିଆରି ହେଉଛି, ସେଥିରେ ଆପଣଙ୍କୁ କ୍ୟାଲୋରି ବି ମିଳିଲା, କାର୍ବୋହାଇଡ୍ରେଟ୍, ଷ୍ଟାର୍ଚ, ସବୁ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଲା। ଖେଚଡ଼ିରେ ଆଉ ଗୋଟେ ଭରପୁର ମାତ୍ରାରେ ମିଳିଲା କ'ଣ? ଆପଣଙ୍କୁ ପନିପରିବାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଗଲା, ଘିଅର ମିଳିଗଲା, ସେଥିରେ ଯେଉଁ ଫ୍ୟାଟ୍ ଅଛି ସିଏ ମିଳିଗଲା। ତେଣୁ ଓଭରଅଲ୍ ଯେଉଁ ଖେଚଡ଼ି ରହିଛି, ସେଇଟା ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ଦେଇପାରିବ, ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ସବୁ ପ୍ରକାର ବେନିଫିଟ୍। ତେଣୁ ଯେତେବେଳେ ଆପଣ ବ୍ରେକଫାଷ୍ଟରେ ଖେଚଡ଼ି ଖାଉଛନ୍ତି, ସେଇଟା ଆପଣଙ୍କୁ ଏନର୍ଜି ବି ଯୋଗାଇବ, ଦିନସାରା କାମ କରିବା ପାଇଁ ଫୁର୍ତ୍ତି ବି ଲାଗିବ, ପ୍ଲସ୍ ଆପଣଙ୍କର ଓଜନ ବି ଧୀରେ ଧୀରେ ବଢ଼ି ଚାଲିଲା। ତେଣୁ ଓଭରଅଲ୍ ଯଦି ଆପଣ ଖେଚଡ଼ିକୁ ବ୍ରେକଫାଷ୍ଟରେ ଖାଉଛନ୍ତି ଆଉ ଲଞ୍ଚରେ ଭାତ ଆଉ ଡାଲିର ମିକ୍ସ ଗୋଟେ ଆଇଟମ୍ ଖାଉଛନ୍ତି, ଦେଖିବେ ନିଶ୍ଚୟ ମାସକ ଭିତରେ ହିଁ ଆପଣଙ୍କର ୱେଟ୍ ବହୁତ ଅଧିକା ବଢ଼ିଯାଇଥିବ। ତାପରେ ହେଉଛି ବିରିୟାନୀ। ବିରିୟାନୀ ନାଁ ଶୁଣିଲେ ତ ସମସ୍ତଙ୍କ ମୁହଁରେ ପାଣି ପଳେଇ ଆସେ, କାରଣ ବିରିୟାନୀ ସେମିତି ବହୁତ ଟେଷ୍ଟି ବି ହେଇଥାଏ। କିନ୍ତୁ ବିରିୟାନୀ ଯେ ଆପଣଙ୍କର ଓଜନ ବି ବଢ଼ାଏ, ସେଟା ବହୁତ କମ୍ ଲୋକ ଜାଣିଥାନ୍ତି। କାରଣ ବିରିୟାନୀ ହେଉଛି ରାଇସ୍ରେ ତିଆରି, ଭାତରେ ତିଆରି ଏବଂ ସିଏ ଯେଉଁ ଭାତରେ ତିଆରି ହେଉଛି ବା ଯେଉଁ ପ୍ରକାର, ଯେଉଁ କ୍ୱାଲିଟିର ରାଇସ୍ରେ ତିଆରି ହେଉଛି, ସେ କ୍ୱାଲିଟିର ରାଇସ୍ରେ ବହୁତ ଅଧିକା ପରିମାଣର କାର୍ବୋହାଇଡ୍ରେଟ୍ ଥାଏ। ତେଣୁ ଯେତେବେଳେ ଆପଣ ବିରିୟାନୀ ଖାଉଛନ୍ତି, ତେବେ ନିଶ୍ଚୟ ଆପଣଙ୍କୁ ବହୁତ ଅଧିକା ପରିମାଣର କାର୍ବୋହାଇଡ୍ରେଟ୍ ବି ମିଳିଲା। ପ୍ଲସ୍ ଯଦି ଆପଣ ଭେଜ୍ ବିରିୟାନୀ ଖାଇଲେ, ଆପଣଙ୍କର ଯେଉଁ ପନିପରିବାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ସିଏ ବି ମିଳିଲା। ଯଦି ଆପଣ ନନଭେଜ୍ ବିରିୟାନୀ ଖାଉଛନ୍ତି, ଯଦି ସେଥିରେ ଚିକେନ୍ କିମ୍ବା ମଟନ୍ ପଡ଼ୁଛି, ଯାହା ବି ଯେଉଁ ପ୍ରକାର ଚିକେନ୍ ବିରିୟାନୀ ହେଉ କିମ୍ବା ମଟନ୍ ବିରିୟାନୀ, ଯାହା ବି ଆପଣ ଖାଉଛନ୍ତି, ସେଥିରେ ଚିକେନ୍ ଆଉ ମଟନ୍ର ବି ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଲା, ଫ୍ୟାଟ୍ ମିଳିଲା, ବିଭିନ୍ନ ପ୍ରକାର ଯେଉଁ ସନ୍ତୁଳିତ ଯାହାକୁ କହନ୍ତି, ସବୁ ପ୍ରକାର ଭିଟାମିନ୍ସ ଆପଣଙ୍କୁ ମିଳିଚାଲିଲା। ପ୍ଲସ୍ ସେଥିରେ ଯେଉଁ ଅଏଲ୍ ରହିଛି, ସେଟା ବି ଆପଣଙ୍କର ଓଜନ ବଢ଼ାଇବାରେ ହେଲ୍ପ କରିବ। ସେଥିରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ବି ପଡ଼େ। ଯେତେ ପ୍ରକାର ସବୁ ଆଇଟମ୍ସ ପଡ଼ୁଛି ବିରିୟାନୀରେ, ଯେମିତିକି ଚିକେନ୍ ମଟନ୍ ପାଖରୁ ଆରମ୍ଭ କରି ପନିପରିବା ହେଲା କିମ୍ବା ଅଏଲ୍ ହେଲା କିମ୍ବା ଡ୍ରାଏ ଫ୍ରୁଟ୍ସ ହେଲା କିମ୍ବା ଆଉ ଯାହା ବି ରହିଛି, ପିଆଜ ବି ବହୁତ ଅଧିକା ପକାନ୍ତି, ସେଥିରେ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଲା, ଯେଉଁଥିରେ କି ଆପଣଙ୍କର ଓଜନ ବହୁତ ଜଲ୍ଦି ବଢ଼ି ଚାଲିବ। ଆଉ ଏମିତି ନାହିଁ ଯେ ଆପଣ ସବୁବେଳେ ବିରିୟାନୀ ଯାଇକି ବାହାରୁ ହିଁ କିଣିକି ଖାଇବେ। ଆପଣ ଘରେ ତିଆରି କରନ୍ତୁ। ଘରେ ଯେଉଁ ବିରିୟାନୀ ତିଆରି ହେବ, ସେଇଟା ହାଇଜିନ୍ ବି ରହିଲା, ସେଇଟା ଆପଣ ନିଜ ଇଚ୍ଛାରେ ବି ସେଥିରେ ଚିକେନ୍ ହଉ, ମଟନ୍ ହଉ କିମ୍ବା ଭେଜ୍ ହଉ, ପନିର ହଉ, ଯାହା ଇଚ୍ଛା ଆପଣ ପକାଇ ପାରିବେ। ଅଣ୍ଡା ବି ପକାଇ କରୁଛନ୍ତି। ନିଜ ଇଚ୍ଛା, ଆପଣଙ୍କର ଯାହା ପସନ୍ଦ ହେଲା ଆପଣ ସେଇଟା ପକାଇକି କଲେ, ଯଦି ଘରେ ହେଉଛି ତ।
କିଣିକି ଖାଇବା କିଛି ବି ଦରକାର ନାହିଁ। ବିଭିନ୍ନ ପ୍ରକାର ବିରିୟାନୀର ରେସିପି ଏଇ ୟୁଟ୍ୟୁବରେ ହିଁ ମିଳିଯାଉଛି। ଅନଲାଇନ୍ ଆପଣ ସର୍ଚ୍ଚ କଲେ ଆପଣଙ୍କର ପୁରା ଲମ୍ବା ଲିଷ୍ଟ ଲାଗିଯିବ ବିରିୟାନୀର। ଆପଣ ତାକୁ ଦେଖନ୍ତୁ ଯଦି ଆପଣଙ୍କୁ ଶିଖିନାହାନ୍ତି ତ। ଯଦି ଆପଣ ଶିଖିଛନ୍ତି, ଘରେ ତିଆରି କରନ୍ତୁ। ୱିକଲି ଥରେ ବି ଯଦି ଆପଣ ବିରିୟାନୀ କରୁଛନ୍ତି, ଏମିତି ନାହିଁ ଯେ ଆପଣ କେବଳ ନନଭେଜ୍ର ବିରିୟାନୀ ହିଁ କରିକି ଖାଇପାରିବେ। ଆପଣ ଭେଜ୍ର ବି ବିରିୟାନୀ କରନ୍ତୁ। ସମାନ ପରିମାଣର ଫ୍ୟାଟ୍ ଆପଣଙ୍କୁ ମିଳିଯିବ, ସମାନ ପରିମାଣର କ୍ୟାଲୋରି ବି ଆପଣଙ୍କୁ ମିଳିଯିବ। ଯଦି ନନଭେଜ୍ ଖାଉଛନ୍ତି ଠିକ୍ ଅଛି, ଯଦି ଭେଜ୍ ଖାଉଛନ୍ତି ସେଥିରେ ବି ଆପଣଙ୍କୁ ଇକ୍ୱାଲ୍ ପରିମାଣର କ୍ୟାଲୋରି ସବୁ ମିଳିଲା। ତେଣୁ ଓଭରଅଲ୍ ବିରିୟାନୀ ଗୋଟେ ଏମିତି ଜିନିଷ ବା ଏମିତି ଖାଇବା ଆଇଟମ୍ ଯାହାକି ଆପଣଙ୍କର ୱେଟ୍ ବଢ଼ାଇବା ପାଇଁ ବହୁତ ହେଲ୍ପ କରିବ। ତାପରେ ଆସିଲା ମାଛ ଆଉ ଭାତ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭାତ ସାଙ୍ଗରେ ମାଛ ତରକାରୀ କରି ଖାଇବାକୁ ପସନ୍ଦ କରନ୍ତି ଏବଂ ଯେଉଁମାନେ ବହୁତ ପତଳା ଅଛନ୍ତି, ସେମାନେ ଯଦି ରେଗୁଲାର ଆକୁ ଖାଇବାକୁ ପସନ୍ଦ କରୁଛନ୍ତି ତେବେ ବହୁତ ଭଲ କଥା। ସେମାନେ ଯଦି ରେଗୁଲାର ମାନେ ୱିକଲି ସେମାନେ 3ରୁ 4 ଥର ମାଛ ଆଉ ଭାତକୁ ମିଶେଇକି ଖାଉଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ୱେଟ୍ ବହୁତ ଜଲ୍ଦି ବଢ଼ିଯିବ। କାରଣ ମାଛରେ ଫ୍ୟାଟ୍ ଅଛି, ପ୍ଲସ୍ ମାଛରେ ଓମେଗା 3 ଫ୍ୟାଟି ଆସିଡ୍ ବି ଅଛି, ଯେଉଁଟାକି ଆପଣଙ୍କର ବ୍ରେନ୍ର ବିକାଶ ପାଇଁ ବହୁତ ବେଟର୍ କାମ କରେ। ତାପରେ ଭାତରେ ତ ଆପଣଙ୍କର କାର୍ବୋହାଇଡ୍ରେଟ୍ ବି ମିଳିଲା। ତାପରେ ଆଉ ଗୋଟେ କଥା ହେଲା, ଜାଣିଛନ୍ତି କ'ଣ ଯେ ଯେତେବେଳେ ନନଭେଜ୍ ଆପଣ ଖାଉଛନ୍ତି ଆଉ ଆପଣଙ୍କର ପସନ୍ଦ ନନଭେଜ୍ଟା, ସେତେବେଳେ ଭାତ ଟିକେ ଅଧିକା ପରିମାଣରେ ଖାଇଦିଅନ୍ତି। ଏଇଟା ଆପଣ ଲକ୍ଷ୍ୟ କରିଥିବେ ନିଶ୍ଚୟ। ଯେଉଁମାନଙ୍କର ବି ନନଭେଜ୍ ବହୁତ ପସନ୍ଦ, ଯେଉଁଦିନ ନନଭେଜ୍ ଆଇଟମ୍ସ ହେଇଥାଏ ସେମାନେ ଭାତକୁ ଟିକେ ଅଧିକା ଖାଇଦିଅନ୍ତି। ଯଦି ୱିକଲି 3ରୁ 4 ଥର ବି ଆପଣ ନନଭେଜ୍ ଆଇଟମ୍ ଖାଉଛନ୍ତି, ଦେଖିବେ ସେଇ ଦିନ ଗୁଡ଼ାକରେ ଆପଣ ଭାତ ଟିକେ ଅଧିକା ଖାଇଦେବେ। ତେଣୁ ଏଇ ପରିମାଣରେ ବି ଆପଣଙ୍କର ୱେଟ୍ ବି ବଢ଼ି ଚାଲିଲା ଧୀରେ ଧୀରେ। ଆପଣ ଜାଣିପାରିବେନି ଯେ ଆପଣ ଅଧିକା ଖାଉଛନ୍ତି, କିନ୍ତୁ ଆପଣଙ୍କର ୱେଟ୍ ବଢ଼ିବ ଧୀରେ ଧୀରେ। ଓଭରଅଲ୍ ଯଦି ଆପଣ ମାଛ ଆଉ ଭାତକୁ ରେଗୁଲାର ଆପ୍ଲାଏ କରୁଛନ୍ତି ଖାଦ୍ୟରେ, ତେବେ ନିଶ୍ଚୟ ଦେଖିବେ ଆପଣଙ୍କର ୱେଟ୍ ଧୀରେ ଧୀରେ ବଢ଼ି ଚାଲିବ ଏବଂ ଆପଣ ଜାଣିପାରିବେନି ଯେ ଗୋଟେ ମାସ ଭିତରେ ଆପଣଙ୍କର ୱେଟ୍ କେତେ ଅଧିକା ବଢ଼ିଯାଇଛି ଏବଂ କେମିତି ବଢ଼ିଗଲା, କେତେ ଇଜିଲି ବଢ଼ିଗଲା, ଆପଣ ନିଜେ ଭାବିବେ। ନିଜର ଓଜନ ବଢ଼ାଇବା ପାଇଁ ଆଉ ଗୋଟେ ସିମ୍ପଲ୍ ଖାଦ୍ୟ ହେଲା କ୍ଷୀରି। ଯଦି ଆପଣ ସପ୍ତାହରେ 3ରୁ 4 ଥର କ୍ଷୀରି କରିକି ଖାଉଛନ୍ତି, ସେଟା ବି ଆପଣଙ୍କର ଓଜନକୁ ବଢ଼ାଇଦେବ। କାରଣ ସେଟା ବି ଚାଉଳରେ ତିଆରି ହେଉଛି ଏବଂ କ୍ଷୀରିଟା ପ୍ରାୟ ହ୍ୱାଇଟ୍ ଚାଉଳ, ଅର୍ଥାତ୍ ଯେଉଁ ଅରୁଆ ଚାଉଳ ରହିଛି, ସେଥିରେ କ୍ଷୀରିଟା ତିଆରି ହୁଏ। ତେଣୁ ସେଥିରେ ତ ବହୁତ ଅଧିକା ପରିମାଣରେ କ୍ୟାଲୋରି ଥାଏ, ବହୁତ ଅଧିକା ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ। ଉଷୁନା ଚାଉଳ ଅପେକ୍ଷା ଅରୁଆ ଚାଉଳ, ଯେଉଁ ଉଷୁନା ଚାଉଳ ରହିଛି ତା ଅପେକ୍ଷା ଅରୁଆ ଚାଉଳ, ଯେଉଁ ଚାଉଳ ଚିକଚିକ କରୁଛି, ସେଥିରେ ଅଧିକା ପରିମାଣରେ କ୍ୟାଲୋରି ଥାଏ। ସେଥିପାଇଁ ହିଁ ଯେଉଁମାନଙ୍କର ଡାଇବେଟିସ୍, ସେମାନଙ୍କୁ ଅରୁଆ ଭାତ କିମ୍ବା ଅରୁଆ ଚାଉଳରେ ତିଆରି ଡିସେସ୍ ଖାଇବାକୁ ମନା କରାଯାଏ। କିନ୍ତୁ ଏଠି କଥା ରହୁଛି ଯେ ଆପଣ ନିଜର ଓଜନ ବୃଦ୍ଧି କେମିତି କରିବେ। ଯେହେତୁ ଆପଣଙ୍କୁ ଅରୁଆ ଚାଉଳରୁ ଅଧିକ ପରିମାଣରେ କ୍ୟାଲୋରି ମିଳିଯାଉଛି, ତେଣୁ ନିଶ୍ଚୟ ଆପଣଙ୍କର ଓଜନ ବଢ଼ି ଚାଲିବ। ସପ୍ତାହକରୁ ଯଦି 3ରୁ 4 ଥର ବି ଆପଣ କ୍ଷୀରି କରିକି ଖାଉଛନ୍ତି, ସେଥିରେ ଆପଣଙ୍କୁ ବହୁତ ଅଧିକା ପରିମାଣରେ କ୍ୟାଲୋରି ମିଳିଲା, ବହୁତ ଅଧିକା ପରିମାଣର ସୁଗର ବି ମିଳିଲା, ଯେଉଁଟାକି ଆପଣଙ୍କର ଓଜନ ବଢ଼ାଇବା ପାଇଁ ନିହାତି ଦରକାର, କାରଣ କ୍ଷୀରିଟା ମିଠାରେ ହିଁ ତିଆରି ହୁଏ। ତାପରେ ଆଉ ଗୋଟେ କଥା ରହିଲା ଯେ ସେଥିରେ ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ପକାନ୍ତୁ। ଫୁଲ୍ ଫ୍ୟାଟ୍ ମିଲ୍କ ଅର୍ଥାତ୍ ଯେଉଁ କ୍ଷୀରରେ ପୁରା ଫ୍ୟାଟ୍ ରହିଥିବ ଏବଂ ଫ୍ୟାଟ୍ କଢ଼ା ଯାଇନଥିବ, ତାର ସରଟା କଢ଼ା ଯାଇନଥିବ, ସେଇ କ୍ଷୀରକୁ ଆପଣ ସେଥିରେ ପକାନ୍ତୁ। ଦେଖିବେ ନିଶ୍ଚୟ ଧୀରେ ଧୀରେ ଆପଣଙ୍କର ଓଜନ ବଢ଼ି ଚାଲିବ। ଆପଣଙ୍କର ମିଠା ଅଧିକ ପସନ୍ଦ ନାହିଁ, ତେବେ ବି ଆପଣ କରିକି ଖାଇପାରିବେ। ଅଳ୍ପ ମିଠା ପକାନ୍ତୁ, କିନ୍ତୁ କରିକି ଖାଆନ୍ତୁ ନିଶ୍ଚୟ, ଯଦି ଆପଣଙ୍କୁ ଆପଣଙ୍କର ୱେଟ୍ ବଢ଼େଇବାର ଅଛି ଆଉ ବହୁତ ଜଲ୍ଦ ବଢ଼େଇବାର ଅଛି। ଏଇ ଯେଉଁ ଟିପ୍ସ ଗୁଡ଼ାକ ମୁଁ କହିଲି, ଆକୁ ଯଦି ଆପଣ ଡେଲି ଫଲୋ କରୁଛନ୍ତି, ଯେମିତିକି ଭାତ ଆଉ ଡାଲି ତ ଆପଣ ଡେଲି ଖାଇପାରିବେ, କୌଣସି ବି ଅସୁବିଧା ନାହିଁ। ୱିକଲି 3ରୁ 4 ଥର ଆପଣ ମାଛ ଭାତ ବି ଖାଇପାରିବେ, ସେଥିରେ ବି କୌଣସି ଅସୁବିଧା ନାହିଁ। ବିରିୟାନୀ କଥା ରହିଲା, ତାକୁ ୱିକଲି ଆପଣ ୱାନ୍ସ କରିକି ଖାଆନ୍ତୁ, କିନ୍ତୁ ସେଥିରେ ଭଲ ଭାବରେ ତେଲ ଏବଂ ଯାହା ବି ଆପଣ କରୁଛନ୍ତି, ମସଲା ପକାଉଛନ୍ତି, ଭଲ ଭାବରେ ତାକୁ ପନିପରିବା କିମ୍ବା ନନଭେଜ୍ ପକାଇକି ଖାଆନ୍ତୁ। ଦେଖିବେ ଆପଣଙ୍କୁ ଫୁଲ୍ ଫ୍ୟାଟ୍ ବି ମିଳିବ, ଫୁଲ୍ କାର୍ବୋହାଇଡ୍ରେଟ୍ ବି ମିଳିବ। ଆଉ ଗୋଟେ ମାସ ଭିତରେ ହିଁ ଆପଣ ଜାଣିପାରିବେ ଆପଣଙ୍କ ଶାରୀରିକ ଗଠନରୁ ଏବଂ ଆପଣଙ୍କ ସାର୍ଟ ଯେତେବେଳେ ଟାଇଟ୍ ହେବାକୁ ଲାଗିବ, ସେତେବେଳେ ବି ଆପଣ ଜାଣିପାରିବେ ଯେ ଆପଣଙ୍କର ଓଜନ ବଢ଼ୁଛି ଏବଂ ଆପଣଙ୍କର ଯେଉଁ ଖାଦ୍ୟ ଖାଉଥିଲେ, ଯେଉଁ 5ଟା ଟିପ୍ସ ଫଲୋ କଲେ, ସେଇଟା ଆପଣଙ୍କର କେତେ କାମରେ ଆସୁଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନଙ୍କର ସବୁବେଳେ କମ୍ପ୍ଲେନ୍ ରହୁଥିଲା ଯେ ସେମାନେ ଯେତେ ଖାଇଲେ ବି ତାଙ୍କର ଦେହ ଲାଗୁନି କିମ୍ବା ଚେହେରା ଲାଗୁନି, ଏଇ ଉପାୟରେ ବି ସେମାନେ ଇଜିଲି ତାଙ୍କର ଦେହକୁ ଲଗେଇ ପାରିବେ, ଅର୍ଥାତ୍ ତାଙ୍କର ଓଜନକୁ ବଢ଼େଇ ପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ସାରିବା।